ପଟ୍ଟାମୁଣ୍ଡାଇ ବ୍ଲକର ଶ୍ୟାମସୁନ୍ଦରପୁର ଧାନମଣ୍ଡି ଏବେ ଦଲାଲମାନଙ୍କ କବ୍ଜାରେ। ଖଡ଼ିଅଣ୍ଟା ଓ ଶ୍ୟାମସୁନ୍ଦର ସମବାୟ ସମିତି ଚାଷୀଙ୍କୁ ଅଣଦେଖା କରି ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଉଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସମବାୟ ସମିତିର ସମ୍ପାଦକ ତପନ ସ୍ୱାଇଁ ମାଲାମାଲ ହୋଇଥିବା ବେଳେ ସମସ୍ତଙ୍କ ସାମ୍ନାରେ ମହିଳା ଚାଷୀଙ୍କୁ ଦୁର୍ବ୍ୟବହାର କରୁଥିବା ଜଣାପଡ଼ିଛି। ଏହାର ପ୍ରତିବାଦରେ ବ୍ଲକ କଂଗ୍ରେସ ତରଫରୁ ତପନ ସ୍ୱାଇଁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ବ୍ଲକ କଂଗ୍ରେସ, ନବନିର୍ମାଣ କୃଷକ ସଂଗଠନ ଓ କୃଷକ ସଭା ମିଳିତ ଭାବେ ଶ୍ୟାମସୁନ୍ଦର ସମବାୟ ସମିତିର ତାଲା ପକାଇବା ସହ ରାସ୍ତାରୋକ କରିବାକୁ ମଧ୍ୟ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରକାଶ ଚନ୍ଦ୍ର ମହାନ୍ତି, ବ୍ଲକ କଂଗ୍ରେସ କମିଟି ସଭାପତି। ଏଇଟା ତ ଆପଣଙ୍କ ମିଡିଆ ସାମ୍ନାରେ ହେଲା। ଆମେ ସେ ମହିଳାଙ୍କର ଯୋଉ ଅଭିଯୋଗ ଆଧାରରେ ପଚାରିବାକୁ ଆସିଥିଲୁ କି ଏଠି ବେପାରୀଙ୍କ ତ ଧାନ ନିଆଯାଏ, ମାନେ ଚାଷୀଙ୍କ ପାଖରୁ ଧାନ ନିଆଯାଉନି। ତାପରେ ସେ ଜଣେ ମହିଳା ଚାଷୀ ତ ଆମ ଆଗରେ ଯୋଉ ଟାଇପର ବ୍ୟବହାର କଲେ, ଆମେ ତାକୁ ଘୋର ନିନ୍ଦା କରୁଛୁ ଏବଂ ଏଇଟା ମଧ୍ୟ କଲେକ୍ଟରଙ୍କ ଦୃଷ୍ଟିକି ଆଣିବୁ ଆମେ। ଦ୍ୱିତୀୟ କଥା ହେଉଛି, ଏଠି ଚାଷ ଚାଷୀ କରିଛି, କିନ୍ତୁ ଧାନ ଦେଉଛି ବେପାରୀ ଏବଂ ତାର ଗୋଟେ ନମୁନା ଆମେ ଏଠି ପାଇଲୁ। ଏଠି ଟାର୍ଗେଟ ଫିଲ୍ଅପ୍ ହେଇଗଲାଣି, କିନ୍ତୁ ଚାଷୀ ପାଖରେ ତା ଧାନ ଅଛି। ଚାଷୀକି ଧାନ ଦିଆଯାଉଛି 87 କୁଇଣ୍ଟାଲ, ତାକୁ କୁହାଯାଉଛି ଦିଅ 50 କୁଇଣ୍ଟାଲ। ବିଶେଷ କରି ମହିଳା ଚାଷୀ ଯେଉଁମାନେ ଅଛନ୍ତି, ତାଙ୍କୁ ବାର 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 ଫେରା ହେଉଛି। ଏ ମହିଳା ଚାଷୀ ତାର ଆଜି ଲାଷ୍ଟ ଡେଟ୍। ଆମେ କହିଲା ପରେ ଆମର ସମ୍ପାଦକ ଯିଏ ଅଛନ୍ତି, ସେ ଆଜି ଆଣି ପକେଇ ଦିଅ, ଆମେ ଏଫ୍ଏକ୍ୟୁ ମାନ ଦେଖିବୁ, ନହେଲେ ତାକୁ ରିଜେକ୍ଟ କରିବୁ। ମାନେ ଚାଷୀଙ୍କୁ ଧମକ ଦିଆଯାଉଛି, ଯଦି ଆମେ ବେପାରୀଙ୍କୁ ଧାନ ଦେବୁ, ତମେ ଯଦି ଜୋର ଜବରଦସ୍ତ କଲ ତ ଆମେ ତମ ଧାନକୁ ରିଜେକ୍ଟ କରିବୁ। ଏଇ ଯୋଉ ଜିନିଷ ଆମ ଯେ କାନକୁ ଆସିଲା, ମୁଁ ଏଟାକୁ ବ୍ଲକ କଂଗ୍ରେସ କମିଟି ତରଫରୁ ଘୋର ନିନ୍ଦା କରୁଛୁ ଏବଂ କଲେକ୍ଟରଙ୍କ ଦୃଷ୍ଟିକି ଆଣିବି ଏବଂ କଲେକ୍ଟରଙ୍କୁ କହିବି, ଦାବି କରିବି କଲେକ୍ଟରଙ୍କ ପାଖରେ ଏ ସୋସାଇଟିର ଯୋଉ ସେକ୍ରେଟାରୀ ଅଛନ୍ତି, ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ମୋ ନାଁ ଦାଶରଥୀ ସାହୁ, ନବନିର୍ମାଣ କୃଷକ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲା ଉପଦେଷ୍ଟା। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଏଠି ମଣ୍ଡିରେ, ଶ୍ୟାମସୁନ୍ଦର ମଣ୍ଡିରେ ଅବ୍ୟବସ୍ଥା ହେଇଛି। ଜଣେ ସୋସାଇଟି ପ୍ରେସିଡେଣ୍ଟ ସେ ଦୁଇଟା ମଣ୍ଡିର ଦାୟିତ୍ୱରେ ଅଛନ୍ତି, ତପନ ବାବୁ ଯିଏ ସେଠି ଖଡ଼ିଅଣ୍ଟାରେ ଅଛନ୍ତି ଏବଂ ଏଠି ଶ୍ୟାମସୁନ୍ଦରପୁର ଅଛନ୍ତି। ଖଡ଼ିଅଣ୍ଟାରେ ଯେଉଁ ଚାଷୀମାନେ ପଞ୍ଜୀକୃତ କରିଛନ୍ତି, ତାଙ୍କୁ ଡାକୁଛନ୍ତି ଏଠିକି ଆସି ଧାନ ଦେବ ଡାକୁଛନ୍ତି। କିନ୍ତୁ ଏଠିକାର ଯେ ବେପାରୀ, ସିଏ ବର୍ତ୍ତମାନ କହୁଛନ୍ତି ଖଡ଼ିଅଣ୍ଟା ବାଲା ଏଠି ଧାନ ଦେଇପାରିବେନି, ସେ କାହିଁ ଏଠିକି ଆସିବେ, ଆମ ଧାନ ଆମେ ଦେବୁ। ତେଣୁ ଏଇଭଳି ତାଙ୍କ ଉଭୟ ପକ୍ଷଙ୍କର ମଧୁଚନ୍ଦ୍ରିକାରେ ବର୍ତ୍ତମାନ ଚାଷୀ, ପ୍ରକୃତ ଚାଷୀ ଯେ ହଇରାଣ ହେଉଛି, ଗୋଟେ ମହିଳା ଚାଷୀକି ଯୋଉ ନିର୍ଯାତନା ଦେଇଛନ୍ତି, ଏଭଳି ଭାଷା ବି କହିଛନ୍ତି। ଆମେ ସେ ଭିଜୁଆଲ ରଖିଛୁ।
ମୁଁ ମଞ୍ଜୁଲତା ସ୍ୱାଇଁ, ଦୋସିଆ ପଞ୍ଚାୟତର ବଉଳାଙ୍ଗ ଆସିଥିଲି। କ'ଣ, ମୁଁ 15 ଦିନ ହେଲାଣି ଧାନ ପାଇଁ ଦେବାକୁ ଆସୁଛି। ମୋତେ ଆଜି ଆସ କାଲି, ସକାଳେ ଆସ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଆସ ରାତିରେ, ମୋତେ ଏମିତି ଡକେଇ ଡକେଇ ମୋତେ ଟୋକନ ଦଉନାହାନ୍ତି। ତେଣୁକରି ମୁଁ ଧାନ ଦିଟା ଦେଇପାରୁନି। ଧାନ ମୋର ଥୁଆ ହେଇଛି ଘରେ। ମୁଁ 15 ଦିନ ହେଲାଣି ଦୌଡୁଛି, ସକାଳେ ସନ୍ଧ୍ୟାବେଳେ ଯେତେବେଳେ ନାହିଁ ସେତେବେଳେ ମୋତେ ଡକଉଛନ୍ତି ଯେ ସକାଳେ ଆସେ। ସକାଳେ ଆସିଲା ବେଳକୁ ବି ଟୋକନ ଦଉନାହାନ୍ତି। ମୁଁ ପୁଣି ଫେରସ୍ତ ହେଇକିରି ପୁଣି।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।